ଜୀବନରେ କିଛି ଅସୁବିଧା ଅଛି? ଭଗବାନଙ୍କୁ ତ ଏତେ ପ୍ରାର୍ଥନା କରୁଛେ, ତାପରେ ଜୀବନ କାହିଁକି ଠିକ୍ ହେଉନି? ଏ ସମସ୍ୟା ଅଛି। କୌଣସି ମନ୍ତ୍ର, ଔଷଧ ବା ତାବିଜର ବର୍ଣ୍ଣନା ହେବନି ଏଠି। ଗୋଟେ କାହାଣୀର, ଗୋଟେ କଥାର ବର୍ଣ୍ଣନା ହେବ। ଆଉ ସେ କାହାଣୀ, ସେ କଥା ଶୁଣି ଆପଣମାନେ ଜାଣିପାରିବେ କି କାହିଁକି ଜୀବନରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା ପରେ ବି ଈଶ୍ୱରଙ୍କର ଆଶୀର୍ବାଦ କାହିଁକି ଜୀବନରେ ଆସିପାରୁନି। ପର ନିନ୍ଦା ବା ପର ଚର୍ଚ୍ଚା କେତେ କ୍ଷତିକାରକ, ସେ ବିଷୟରେ ଆଜିର କାହାଣୀ। ତେଣୁ ଶେଷ ଯାଏଁ ଶୁଣନ୍ତୁ, ସ୍କିପ୍ ନ କରି। ଆରମ୍ଭ କରୁଛୁ ଆଜିର କାହାଣୀ, ପର ନିନ୍ଦା ମୃତ୍ୟୁର ଫନ୍ଦା। ଏଇ ଶୀର୍ଷକ ଦେଇପାରିବା। ଏ କାହାଣୀ ଉପନିଷଦର କାହାଣୀ, ଏ କାହାଣୀ ଲୋକକଥାର କାହାଣୀ ନୁହଁ। ଏ କାହାଣୀ ଆମ ଶାସ୍ତ୍ରର ଅଭ୍ୟନ୍ତରରେ ରହିଥିବା ପ୍ରତି ଶାସ୍ତ୍ର, ପ୍ରତି ଧର୍ମଗ୍ରନ୍ଥର ମୂଳ ମର୍ମର କାହାଣୀ। ଜଣେ ରାଜା ଥିଲେ। ରାଜାଙ୍କର ଶରୀରରେ ଅଚାନକ କୁଷ୍ଠ ରୋଗ ହେଲା। ସାରା ଶରୀର ତାଙ୍କର କୁଷ୍ଠ ରୋଗରେ ଭରି ହେଇଗଲା। ହାତଠାରୁ ଗୋଡ଼ ଯାଏଁ, ମୁଣ୍ଡଠାରୁ ଦେହ ଯାଏଁ, ହାତ ପାଦ ଜଙ୍ଘ ଜାନୁଠୁ ନେଇ ସର୍ବତ୍ର କୁଷ୍ଠ ରୋଗର ପଚା ଗନ୍ଧ ଆସିବାକୁ ଲାଗିଲା। ମାଂସ ଗୁଡ଼ା ପଚିକିନା ଗନ୍ଧ ଛାଡ଼ିବାକୁ ଲାଗିଲେ। ଅନେକ ବୈଦ୍ୟ ଆସିଲେ, ରାଜବୈଦ୍ୟ ଆସିଲେ, ତାନ୍ତ୍ରିକ ଆସିଲେ, ଗୁଣିଆ ଆସିଲେ, ମନ୍ତ୍ର ପାଠ ହେଲା, ଔଷଧି ମୌଷଧି ସବୁ ପରେ ବି ରାଜା ଠିକ୍ ହେଇପାରିଲେ ନାହିଁ। ତାପରେ ମହାରାଜ ତାଙ୍କର ଗୁରୁଙ୍କ ଶରଣରେ ଗଲେ। ତାଙ୍କର ଗୁରୁ ସେହି ରାଜ୍ୟର ପରିସରରେ ଏକ ଆଶ୍ରମରେ ରହୁଥିଲେ। ଗୁରୁ ମହାରାଜଙ୍କୁ କହିଲେ, ବତ୍ସ, ମୁଁ ତୁମକୁ ଏକ ଉପଦେଶ ଦେଉଛି, ମୋ ଉପଦେଶକୁ ପାଳନ କର, ଆଉ ତାପରେ ନିଶ୍ଚିତ ଭାବରେ ତମର ରୋଗ ଠିକ୍ ହେଇଯିବ। ମହାରାଜ କହିଲେ, ହେ ପ୍ରଭୁ, ମୁଁ ଆପଣଙ୍କ ଶରଣକୁ ଆସିଛି। ଏଯାଏଁ କୌଣସି ବୈଦ୍ୟ, ରାଜବୈଦ୍ୟ, କୌଣସି ଔଷଧି ମୌଷଧି କିଛି ବି ପରିମାଣରେ ମୋର ଦୁଃଖକୁ ଦୂର କରିପାରିଲେ ନାହିଁ। ମୋର ପ୍ରତିଟି ଅଙ୍ଗ ଏବେ ସଢ଼ିବାକୁ ଲାଗିଛି, ପଚିବାକୁ ଲାଗିଛି। ମୋ ଦେହର ମାଂସ ସବୁ ପଚି ସଢ଼ି ଦୁର୍ଗନ୍ଧ ସୃଷ୍ଟି କରୁଛନ୍ତି କି ମୁଁ ବି ନିଜ ଶରୀରର ଦୁର୍ଗନ୍ଧକୁ ନେଇ ଅତିଷ୍ଠ ହେବାକୁ ଲାଗିଛି। ଗୁରୁଦେବ କହିଲେ, ବତ୍ସ, ଏସବୁ ତୁମ କର୍ମର ଫଳ। ପ୍ରତିଟି ଜନ୍ମର ପାପ କର୍ମ, ଏ ଜନ୍ମର ଜ୍ଞାତ ଅଜ୍ଞାତରେ ହେଇଥିବା ପାପକର୍ମର ଫଳରେ ତମେ ଏସବୁ ଭୋଗ କରୁଛ। ମହାରାଜ କାତର ସ୍ୱରରେ ପ୍ରଶ୍ନ କଲେ, ହେ ଗୁରୁଦେବ, ତାହେଲେ କ'ଣ କୌଣସି ଉପାୟ ଅଛି କି ମୁଁ ଏଇ ଜନ୍ମରେ ଏଭଳି କଠୋର ଦଣ୍ଡରୁ ବଞ୍ଚି ପାରିବି? ଗୁରୁଦେବ କହିଲେ, ଗୋଟିଏ ଉପାୟ ଅଛି। ତମେ ଗୋଟିଏ କାମ କର। ତମର ଭାଉଜ, ଅର୍ଥାତ୍ ତମର ଜ୍ୟେଷ୍ଠ ଭ୍ରାତାଙ୍କର ପତ୍ନୀ, ଯିଏ ଏବେ ବିଧବା, ତମେ ପ୍ରତି ରାତିର ତୃତୀୟ ପ୍ରହରରେ ତାଙ୍କ ପ୍ରକୋଷ୍ଠକୁ ଯାଅ ଆଉ ତାଙ୍କୁ 2 ଘଡ଼ି ଯାଏଁ ଭାଗବତ ପାଠ କରି ଶୁଣାଅ ଆଉ ଫେରିଆସ। ଏହିପରି ଭାବରେ ଗୋଟିଏ ମାସ 30 ଦିନ ଯାଏଁ ତମେ ଏହି କାମ କର ଏବଂ ଏ ବିଷୟରେ କାହାକୁ କିଛି ଉଲ୍ଲେଖ କର ନାହିଁ। ତାପରେ ପୁଣି ତମେ ମୋ ପାଖକୁ ଆସିବ ଆଉ ଆମେ କଥା ହେବା। ମହାରାଜ ଏଥିରେ ରାଜି ହେଲେ। ଆଉ ପୂର୍ବଦିନ ମହାରାଜ ରାତିର ଦ୍ୱିତୀୟ ପ୍ରହରରେ ତାଙ୍କର ଭାଉଜଙ୍କର ପ୍ରକୋଷ୍ଠକୁ ଯାଇ ପହଞ୍ଚିଲେ ଆଉ ସେ ପ୍ରକୋଷ୍ଠ ଭିତରେ ତାଙ୍କର ବିଧବା ଭାଉଜଙ୍କୁ ସେ ଭଗବତ ଗୀତା ଏବଂ ଶାସ୍ତ୍ରର ଉପାଖ୍ୟାନ ସବୁ ଶୁଣେଇବାକୁ ଲାଗିଲେ। ଗୋଟିଏ ଘଡ଼ି ବିତିଯିବା ଅନ୍ତେ ସେ ପୁଣି ଫେରି ଆସିଲେ। ପ୍ରତି ରାତିରେ ପ୍ରତିଦିନ ସେ ଏହିପରି ଭାବେ ଦ୍ୱିତୀୟ ପ୍ରହରରେ ଯାଇ ତୃତୀୟ ପ୍ରହରକୁ ଫେରି ଆସୁଥିଲେ। ନିଶାର୍ଦ୍ଧର ସେ ପ୍ରହର ଭିତରେ ମହାରାଜ ଅନ୍ତପୁରରେ ଯାଇ ଭାଉଜଙ୍କ ସହିତ, ନିଜ ଭାତୃପତ୍ନୀଙ୍କ ସହିତ, ଯିଏ ବିଧବା ଥିଲେ, ସେ କ'ଣ କଥୋପକଥନ କରୁଥିଲେ, ତାଙ୍କ ସହ ମହାରାଜଙ୍କର କ'ଣ ସଂସଗ୍ନ ହେଉଥିଲା, ସେ ବିଷୟରେ କାହାକୁ କିଛି ଖବର ହେଉନଥିଲା। ଗୁରୁଦେବଙ୍କ କହିବା ଅନୁସାରେ ମହାରାଜ ମଧ୍ୟ କାହାକୁ ଏ କଥା କହିନଥିଲେ ବା କହୁନଥିଲେ କି ସେ କାହିଁକି ତାଙ୍କର ବିଧବା ଭାଉଜଙ୍କର ପ୍ରକୋଷ୍ଠରେ ଯାଇ ପ୍ରତି ରାତିର ଗୋଟିଏ ପ୍ରହର ବିତେଇ ଆସୁଛନ୍ତି। ରାଜ୍ୟ ସାରା ପ୍ରଜାମାନଙ୍କ ଭିତରେ ଗୁଞ୍ଜରଣ ହେବାକୁ ଲାଗିଲା, ଆମ ମହାରାଜଙ୍କର ଚରିତ୍ର ଏତେ ଖରାପ, ପ୍ରତି ରାତିରେ ନିଜ ବିଧବା ଭାଉଜଙ୍କ ସହିତ ଯାଇ ଗୋଟିଏ ପ୍ରହର ବିତେଇ ଆସୁଛନ୍ତି। ଯେତେବେଳେ ପ୍ରଜାମାନଙ୍କ ଭିତରେ ଏସବୁ ଗୁଞ୍ଜରଣ ଆରମ୍ଭ ହେଲା, ମହାରାଜଙ୍କର କୋଷ୍ଠରୋଗ ଧୀରେ ଧୀରେ ଠିକ୍ ହେବାକୁ ଲାଗିଲା। ଗୋଟିଏ ମାସ ବିତିଗଲା, ମହାରାଜଙ୍କର ପୁରା ଶରୀର ସୁସ୍ଥ ହେଇଗଲା। ଯେଉଁ କୋଷ୍ଠ ରୋଗକୁ ଭଲ କରିବା ପାଇଁ ରାଜବୈଦ୍ୟ, ବୈଦ୍ୟ, ତାନ୍ତ୍ରିକ, ମାନ୍ତ୍ରିକମାନେ ଅସଫଳ ଥିଲେ, ସେ ସବୁ ଅଚାନକ ଠିକ୍ ହେଇ ହେଇ ଆସି ସମ୍ପୂର୍ଣ୍ଣ ଭାବରେ ମହାରାଜ ସୁସ୍ଥ ହେଇଗଲେ। କିନ୍ତୁ ତାଙ୍କର ନାସିକାର ଅଗ୍ରଦେଶରେ କୋଷ୍ଠର ଏକ ଚିହ୍ନ ରହିଗଲା, ଯାହା ଆଦୌ ଠିକ୍ ହେଲା ନାହିଁ। ଏହିପରି ଭାବରେ 30 ଦିନ ବିତିଯିବା ଅନ୍ତେ ଗୋଟିଏ ମାସର ନିର୍ବାସନ ହେବା ପରେ ଯେତେବେଳେ ମହାରାଜ ଗୁରୁଙ୍କ ପାଖରେ ପହଞ୍ଚିଲେ, କହିଲେ, ଗୁରୁଦେବ, ମୁଁ ଆପଣଙ୍କର କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିଲି। ଏବେ ମୁଁ କୋଷ୍ଠମୁକ୍ତ ସତ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୋଷ୍ଠମୁକ୍ତ ନୁହଁ। ଏବେ ବି ମୋ ନାସିକାର ଅଗ୍ରଦେଶରେ କୋଷ୍ଠର ଏକ ଚିହ୍ନ ରହିଯାଇଛି। ମୋ ନାସିକାର ଅଗ୍ରଦେଶ ଏବେ ବି ପଚିକିନା ରହିଛି, ଯାହା ଭିତରୁ ଗନ୍ଧ ବାହାରୁଛି। ଏହାକୁ ବି ଠିକ୍ କରିଦିଅନ୍ତୁ। ଗୁରୁଦେବ କହିଲେ, ବତ୍ସ, ତମ କର୍ମଫଳ ବହୁତ ଖରାପ ଥିଲା, କିନ୍ତୁ ତମେ ଯେତେବେଳେ ତମ ଭାଉଜଙ୍କର ସହିତ, ଭାତୃଙ୍କର ଜାୟା ସହିତ ପ୍ରତି ରାତ୍ରିରେ ଗୋଟିଏ ପ୍ରହର ବିତେଇଲ, ସେତେବେଳେ ପ୍ରଜାମାନେ କଥା ହେବା ଆରମ୍ଭ କରିଲେ କି ଆମ ରାଜା କେତେ ଚରିତ୍ରହୀନ। ଆଉ ଯେତେବେଳେ ସେମାନେ ତମର ନିନ୍ଦା କରିବା ଆରମ୍ଭ କରିଲେ, ସେତେବେଳେ ନିନ୍ଦୁକମାନେ ଯାହାର ନିନ୍ଦା କରନ୍ତି, ପାପ ସେମାନେ ନେଇଯାଆନ୍ତି ଯାହାର ନିନ୍ଦା କରନ୍ତି। ବୁଝିପାରିଲ ରାଜନ? ତମର ନିନ୍ଦା କରୁଥିବା ବେଳେ ସେମାନେ ତମର ପାପ ସବୁ ନେଇଗଲେ। ସେଇଥିପାଇଁ ତମେ କୋଷ୍ଠମୁକ୍ତ ହେଇଗଲ। ତମ ରାଜ୍ୟର ପ୍ରତିଟି ପ୍ରଜା ତମର ପାପ ବିଷୟରେ ନିନ୍ଦା କରିବାକୁ ଲାଗିଲେ, ଯଦିଓ ସେମାନେ ଜାଣିନଥିଲେ କି ତମେ ଯାଇ ତମର ଭାତୃପତ୍ନୀଙ୍କୁ ଶାସ୍ତ୍ର, ଗୀତା, ଭାଗବତର ଜ୍ଞାନ ଶୁଣାଉଛ। କିନ୍ତୁ ସେମାନେ ତାଙ୍କର ସ୍ୱଧର୍ମ ହିସାବରେ ତମର ଚର୍ଚ୍ଚା କରିଲେ। ଏବଂ ଏହା ସବୁଠୁ ସୁଖକର ଜିନିଷ, ଯେତେବେଳେ ଚାରି ଲୋକ, ଛଅ ଲୋକ, ଆଠ ଲୋକ, ଦୁଇ ଲୋକ ବସିଯାଆନ୍ତି, ସେମାନେ ଅନ୍ୟମାନଙ୍କର ଦୋଷ ଦୃଷ୍ଟି, ପରଛିଦ୍ର ଅନ୍ୱେଷଣ କରିବାରେ ଯେଉଁ ସୁଖ ଥାଏ, ସେ ସୁଖରୁ ବଞ୍ଚିତ ହେଇପାରନ୍ତି ନାହିଁ। ସାଧାରଣ ମଣିଷଙ୍କ ଚରିତ୍ରରେ ଏସବୁ ରହିବା ସମ୍ଭବ ନୁହଁ। ତେଣୁ ତମ ପ୍ରଜାମାନେ ଯେତେବେଳେ ତମ ଚରିତ୍ରରେ ଛିଦ୍ର ଅନ୍ୱେଷଣ କରିବାକୁ ଲାଗିଲେ, ସେତେବେଳେ ତମେ କୋଷ୍ଠମୁକ୍ତ ହେଲ, କାରଣ ତମର ପାପ ସବୁ ସେମାନେ ନିଜ ପାଖକୁ ନେଇଗଲେ ଯେତେବେଳେ ସେମାନେ ତମର ନିନ୍ଦା କରେ। ହେ ରାଜନ, ସେଇଥିପାଇଁ ଏବେ ତମେ କୋଷ୍ଠମୁକ୍ତ ହେଇଗଲ। କିନ୍ତୁ ତମ ନାସାଗ୍ରରେ ଯେଉଁ କୋଷ୍ଠ ରୋଗର ଚିହ୍ନଟେ ରହିଯାଇଛି, ତାର କାରଣ କେବଳ ଏତିକି କି ତମର ରାଜ୍ୟବାସୀମାନଙ୍କ ଭିତରେ ମୁଁ ବି ତମର ରାଜ୍ୟବାସୀ, ଆଉ ମୁଁ କେବେ ତମର ନିନ୍ଦା କରିପାରିବି ନାହିଁ। ଆଉ ମୁଁ ତମର ରାଜ୍ୟବାସୀ ହେଇ ବି ତମର ନିନ୍ଦା ଯେହେତୁ କରିପାରୁନାହିଁ, ସେଇଥିପାଇଁ ହିଁ ତମର ନାସିକା ଅଗ୍ରର କୋଷ୍ଠ ରୋଗ ଠିକ୍ ହେଇପାରୁନାହିଁ। ଆଉ ମୁଁ ତ ତମର ନିନ୍ଦା କେବେ କରିପାରିବି ନାହିଁ, ତେଣୁ ଏତିକି କୋଷ୍ଠ ରୋଗ ତମକୁ ଭୋଗିବାକୁ ପଡ଼ିବ। କିନ୍ତୁ ଅଳ୍ପ ସମୟ ବ୍ୟବଧାନରେ ତମେ ଏଥିରୁ ମୁକ୍ତ ହେଇଯିବ। ମହାରାଜ ଗୁରୁଙ୍କୁ ପ୍ରଣାମ କଲେ ଏବଂ କୃତଜ୍ଞତା ଜ୍ଞାପନ କଲେ ଯେ ସାରା ଶରୀର କୋଷ୍ଠ ରୋଗରେ ଭର୍ତ୍ତି ହେଇଯାଇଥିବା ବେଳେ ଗୁରୁଙ୍କର ଆଶୀର୍ବାଦ ଏବଂ ତାଙ୍କର ପରାମର୍ଶରେ ସେ ଅନ୍ୟମାନଙ୍କୁ ନିଜର ନିନ୍ଦା କରିବାର ସୁଯୋଗ ଦେଲେ ଏବଂ ସେ ନିନ୍ଦୁକମାନେ ତାଙ୍କ ଦେହର ସମସ୍ତ କୋଷ୍ଠ ରୋଗକୁ ହରଣ କରିନେଲେ। କିନ୍ତୁ କର୍ମଫଳ ଭୋଗିବାକୁ ପଡ଼େ, ତ ନିଜର ପ୍ରାରବ୍ଧର କର୍ମଫଳ ଭୋଗିବା ପାଇଁ ନାସିକା ଅଗ୍ରରେ ଥିବା କୋଷ୍ଠ ରୋଗର ସାମାନ୍ୟ ସଂକେତକୁ ସ୍ୱଳ୍ପ ସମୟ ପାଇଁ ଭୋଗି ମହାରାଜ ସେ ରୋଗରୁ ବର୍ତ୍ତିଗଲେ। ଏହା ଥିଲା ପରନିନ୍ଦା କରିବାର ଫଳାଫଳ। ପରନିନ୍ଦା କରି ଅନ୍ୟର ପାପକୁ ନିଜ ପାଖକୁ ନେବାର ଫଳାଫଳ।